ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ soft pink glam makeup look, ଯେଉଁଟାକି ବହୁତ ହି ଇଜି କିନ୍ତୁ ବହୁତ ହି ବଢ଼ିଆ ଦେଖାଯିବ। ଯଦି ଆପଣ କ୍ରିଏଟ୍ କରୁଛନ୍ତି, ତ ଡେଫିନେଟଲି ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଫାର୍ଷ୍ଟ ମୁଁ ଏଠି ଆପ୍ଲାଏ କରିଛି ପ୍ରାଇମର୍, ଯେଉଁଟାକି ବ୍ଲୁ ହେଭେନ୍ର ପ୍ରାଇମର୍। ଏ ସବୁ ପ୍ରଡ଼କ୍ଟ ବହୁତ ଅଫୋର୍ଡେବୁଲ୍ ଆଉ ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ଇଜିଲି ନାଇକା, ଆମାଜନ୍, ଫ୍ଲିପକାର୍ଟ କେଉଁଠି ବି ମିଳିଯିବ। ତ ଫାର୍ଷ୍ଟ ଇଗ୍ନୋର କରିବେ ମୋ ବ୍ୟାକଗ୍ରାଉଣ୍ଡ ନଏଜ୍କୁ। ଯେମିତିକି ମୁଁ ଆପଣଙ୍କୁ ଜଣାଇଥିଲି, ମୋ ଘରେ ବାହାଘରର ମାହୋଲ ଚାଲିଛି, ଯେଉଁଥିପାଇଁ କି ଆମ ଘରେ ବହୁତ ସାରା ଲୋକ ଅଛନ୍ତି, ତ ପ୍ଲିଜ୍ ଇଗ୍ନୋର କରିବେ। ଓକେ, ତ ଫାର୍ଷ୍ଟ ମୁଁ ଏଠି ୟୁଜ୍ କରିଛି ପ୍ରାଇମର୍। ତାପରେ ମୁଁ ଏଠି ୟୁଜ୍ କଲି ମୋର ଫାଉଣ୍ଡେସନ୍, ଯେଉଁଟାକି 9 ଟୁ 5 ଲାକ୍ମିର ଫାଉଣ୍ଡେସନ୍। ଏଇଟା ବି 300 350 ଭିତରେ ଆପଣଙ୍କୁ ମିଳିଯିବ। ନେକ୍ସଟ ମୁଁ ଏଠି ଫେସ୍କୁ କଣ୍ଟୋର କରିବା ପାଇଁ ୟୁଜ୍ କରିଛି ଡାର୍ଲିଂ ଇସାବେଲାର କଣ୍ଟୋର ଷ୍ଟିକ୍। ଏ ଯେଉଁ ଷ୍ଟିକ୍ଟା ବହୁତ ହି ବଢ଼ିଆ କ୍ୱାଲିଟିର ଆଉ ଏଇଟା 90-100 ଟଙ୍କା ଭିତରେ ଆପଣଙ୍କୁ ଇଜିଲି ପର୍ପଲ୍ରେ ମିଳିଯିବ। ଆଉ ଏଇଟା ମୁଁ ଭଲସେ ଲଗେଇକି ବ୍ଲେଣ୍ଡ କରିନେଉଛି। ଆପଣ ଏଠି ଦେଖିପାରୁଥିବେ। ଆକ୍ଚୁଆଲି ମୋତେ ଟିକେ କୋଲ୍ଡ ହେଇ ରଖିଛି, ଯେ ଥଣ୍ଡା ହେଇଛି, ଯେଉଁଥିପାଇଁ କି ମୋ ମାନେ ଗଳାର ଆବାଜ ଆପଣଙ୍କୁ ବହୁତ ଖରାପ ଶୁଭୁଥିବ। ତା ସହିତ ମୋ ଫେସ୍ ବି ଆପଣ ଏଠି ଦେଖିପାରୁଥିବେ, ବହୁତ ଫୁଲା ଫୁଲା ଲାଗୁଛି। ତ ସେଥିଲାଗି ତ ମୁଁ ଏଠି ଭଲସେ ମୋ ଫେସ୍କୁ କଣ୍ଟୋର କରି ନେଇଛି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ସୁଗାରର ଫେସ୍ ପ୍ୟାଲେଟ୍। ଏଇଟା ମୁଁ ନ୍ୟୁ ପରଚେସ୍ କରିଛି। ଯଦି ଆପଣ ଆର ରିଭ୍ୟୁ ଦେଖିବାକୁ ଚାହାନ୍ତି, ତ କମେଣ୍ଟ କରିକି ମୋତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ମୁଁ ଏଠି ୟୁଜ୍ କଲି କଣ୍ଟୋର। ତା ଦେହରେ ବ୍ଲସ୍ ମିଳିବ, ହାଇଲାଇଟର୍ ମଧ୍ୟ ମିଳିବ। ମୋର ଗୋଟେ ପ୍ୟାଲେଟ୍ ଥିଲା ଫେସେସ୍ କ୍ୟାନାଡ଼ାର, ସେଇଟାର ଏକ୍ସପାୟାର ଡେଟ୍ ପଳାଇଥିଲା। ଦେନ୍ ମୁଁ ଏଇଟା ନ୍ୟୁ ପରଚେସ୍ କରିଛି। ଆଉ ଯଦି ଆପଣ ଆର ରିଭ୍ୟୁ ଦେଖିବାକୁ ଚାହାନ୍ତି, ତ କମେଣ୍ଟ କରିକି ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ନିଶ୍ଚିନ୍ତ ଏମିତିଆ ଗୋଟେ ପ୍ୟାଲେଟ୍ ଆପଣଙ୍କ ପାଖରେ ରଖନ୍ତୁ, କାହିଁକିନା ଏଥିରେ ତିନିଟା ଏକା ସାଙ୍ଗେ ମିଳିଯିବ। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଇଜି ହେବ, ବହୁତ ସାରା ମେକଅପ୍ ନେବାକୁ ପଡ଼ିବନି। ତ ଫାର୍ଷ୍ଟ ମୁଁ ଏଠି ବ୍ଲସ୍ ଆପ୍ଲାଏ କରିଛି, ହାଇଲାଇଟର୍ ଆପ୍ଲାଏ କରିଛି। ଦେନ୍ ମୁଁ ଏଠି ୟୁଜ୍ କରିଥିଲି ଫାର୍ଷ୍ଟ ସବୁଠୁ କଣ୍ଟୋର। ଓକେ, ତ ନେକ୍ସଟ ମୁଁ ଏଠି ୟୁଜ୍ କରିଛି I shadow palette, ଯେଉଁଟାକି ନୂଆ ମୁଁ ପରଚେସ୍ କରିଛି SFR କଲର୍ସର। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଛି, ବଟ୍ ଏ ପ୍ୟାଲେଟ୍ଟା ଏତେ ଖାସ୍ ମୋତେ ପସନ୍ଦ ଆସିଲାନି। ଏଇଟା ମୁଁ ଗିଭ୍ ଆୱେ ପାଇଁ ରଖିବି। I think ଆର ଗୋଟେ ନୂଆ ପରଚେସ୍ କରିକି ମୁଁ ଗିଭ୍ ଆୱେ କରିବି। ଗିଭ୍ ଆୱେର ମାନେ ହେଲା ମୁଁ ଆପଣମାନଙ୍କୁ ମୋ ତରଫରୁ କିଛି ଗିଫ୍ଟ ଦେବି, ଯେଉଁଟାକି I Hope ଆପଣମାନଙ୍କୁ ପସନ୍ଦ ଆସିବ। ତ ଫାର୍ଷ୍ଟ ମୁଁ ଏଠି ଗୋଟେ ଅରେଞ୍ଜ କଲର୍ର I shadow ପୁରା ଆପ୍ଲାଏ କରିଥିଲି। ତାପରେ ମୁଁ ନେକ୍ସଟ ଏଠି ଗୋଟେ ପିଙ୍କ କଲର୍ ନେଇଛି। ମୁଁ ଇନର କର୍ଣ୍ଣରକୁ ଟିକେ ବେଶୀ ପିଙ୍କ କଲର୍ ଆପ୍ଲାଏ କରିଛି। ଆଉ ତାପରେ ମୁଁ ଏଠି ମୋ ଆଇବ୍ରୋକୁ ଫିଲ୍ କରୁଛି। I makeup ମୁଁ ବହୁତ ସିମ୍ପଲ୍ ରଖିଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇଟା କରିବା ପାଇଁ ବହୁତ ଇଜି ଆଉ ବହୁତ ବଢ଼ିଆ ଦେଖାଯିବ ମଧ୍ୟ। ଆଇବ୍ରୋକୁ ଫିଲ୍ କରିବା ପାଇଁ ମୁଁ ଏଠି ବ୍ଲୁ ହେଭେନ୍ର ଆଇବ୍ରୋ ପେନସିଲ୍ ୟୁଜ୍ କରିଛି, ଯେଉଁଟାକି ଆମେଜିଂ କ୍ୱାଲିଟିର ଆଉ ଏଇଟା ମାତ୍ର 140 ଟଙ୍କା। ଓକେ, ତ ନେକ୍ସଟ ମୁଁ ଏଠି ଆପ୍ଲାଏ କରୁଛି ସୁଗରର ମିନି ଲିକ୍ୱିଡ଼ ଲିପଷ୍ଟିକ୍। ଆର ପୁରା ରିଭ୍ୟୁ ମୁଁ ମୋ ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ଡେଫିନେଟଲି ଚେକ୍ କରିପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି। ନେକ୍ସଟ ମୁଁ ଏଠି ଆପ୍ଲାଏ କରୁଛି ଆଇଲାଇନର୍, ଯେଉଁଟାକି ଲାକ୍ମିର ଇନଷ୍ଟା ଆଇଲାଇନର୍। ଏଇଟା 100 ଟଙ୍କା ଆଉ ଏଇଟା ସମସ୍ତଙ୍କ ପାଖରେ ଥିବ। ଏମିତିକି ଲୋକାଲ୍ ଷ୍ଟୋରରେ ବି ଏଇଟା ଆପଣଙ୍କୁ ଇଜିଲି ମିଳିଯିବ। ତ ମୁଁ ଏଠି ଗୋଟେ ୱିଙ୍ଗ ଆଇଲାଇନର୍ ଆପ୍ଲାଏ କରିଛି, ଆପଣ ଏଠି ଦେଖିପାରୁଥିବେ। ନେକ୍ସଟ ମୁଁ ଏଠି କାଜଲ ଆପ୍ଲାଏ କରୁନି, ବାସ୍ ଯେଉଁ ଆଇବ୍ରୋ ପେନସିଲ୍ ଥିଲା, ତାକୁ ମୁଁ ତଳେ ବାସ୍ ଟିକେ ଆପ୍ଲାଏ କରିନେଉଛି, କାହିଁକିନା ଆଖି ବହୁତ ଖାଲି ଖାଲି ଲାଗୁଥିଲା, ସେଥିଲାଗି। ନେକ୍ସଟ ମୁଁ ଏଠି ମସ୍କାରା ଆପ୍ଲାଏ କରିଛି, ଯେଉଁଟାର କ୍ଲିପ୍ ମୁଁ ଆଡ଼୍ କରିବାକୁ ଭୁଲି ଯାଇଛି କିମ୍ବା ସେଇଟା ଡିଲିଟ୍ ହେଇଯାଇଛି ଭୁଲରେ। ଏ ଯେଉଁ ଟପ୍ ମୁଁ ପିନ୍ଧିଛି, ସେଇଟା ଆମାଜନରୁ ମୁଁ ପରଚେସ୍ କରିଥିଲି। ଆଉ ଏଇଟା ଯେଉଁ ଇୟରିଂ ପିନ୍ଧିଛି, ବହୁତ ବଢ଼ିଆ କ୍ୱାଲିଟିର ଇୟରିଂଟା। ଏଇଟାକୁ ବି ମୁଁ ଆମାଜନରୁ ହିଁ ପରଚେସ୍ କରିଥିଲି। ଯଦି ଆପଣ ନେବାକୁ ଚାହାନ୍ତି, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ନିଶ୍ଚିତ ଆପଣଙ୍କ ପାଇଁ କିଣିପାରିବେ। ଆଉ ବହୁତ ହି ବଡ଼, ବହୁତ ହି ବଢ଼ିଆ କ୍ୱାଲିଟିର। ଓକେ, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।